ହେଇଯାଇଛି ଆମର ଜାନୁଆରୀ 5ରୁ ଟିଲ୍ 16th ଜାନୁଆରୀ ଯାଏଁ ଯେମିତି ଷ୍ଟାର୍ଟ ହେଇଯାଇଛି। ବଟ୍ ମୁଁ ଏବେ ଆସିଛି ଏକ୍ସପ୍ଲୋର୍ କରିବାକୁ। ଏକାମ୍ର ଉତ୍ସବ ବି ତା ସହ ଷ୍ଟାର୍ଟ ହେଇଯାଇଛି, ମାନେ ଆଦିବାସୀ ମେଳା ସହ ଏକାମ୍ର ଉତ୍ସବ ବି ଷ୍ଟାର୍ଟ ହେଇଯାଇଛି। ତ ଏକାମ୍ର ଉତ୍ସବ ଆଜି ଦେଖିବା, ଏକାମ୍ର ଉତ୍ସବରେ କ'ଣ ସବୁ ଅଛି। ଫୁଡ଼୍ ଷ୍ଟଲ୍ ବି ଅଛି ଆଉ ବହୁତ ସାରା ସପିଂ ପାଇଁ ଆପଣଙ୍କର ବହୁତ ସାରା ଷ୍ଟଲ୍ ବି ଦେଖିଦେବେ, ବହୁତ ଭେରାଇଟିର ଅଛି। ତ ଚାଲନ୍ତୁ ଯିବା ମୋ ସହ, ଏକାମ୍ର ଉତ୍ସବକୁ ଏକ୍ସପ୍ଲୋର୍ କରିବା। ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଦେଖେଇବି, ସେୟାର କରିବି କ'ଣ ସବୁ ଅଛି। ଫାଷ୍ଟ ଆମେ ଯିବା ଏବେ ଏକାମ୍ର ଉତ୍ସବ ଷ୍ଟାର୍ଟ କରିଦେବା, ଦେଖିବା କ'ଣ ସବୁ ଅଛି। ସେକେଣ୍ଡ ଆଉ ଗୋଟେ ଭିଡ଼ିଓ ଆଣିବି ଯେଉଁଥିରେ ମୁଁ ଆଦିବାସୀ ମେଳାକୁ ବି ଫୁଲ୍ କଭର୍ କରିବି। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଆମେ ଜଷ୍ଟ ପହଞ୍ଚୁ ପହଞ୍ଚୁ ଖୋଜିବାରେ ଲାଗିଗଲୁ କି ଆମର ଫୁଡ଼୍ ଷ୍ଟଲ୍, ମାନେ ଫୁଡ଼୍ ସେକ୍ସନଟା କେଉଁଠି ଅଛି। ତ ଆମେ ଏଇଠି ଆସି ପହଞ୍ଚି ଯାଇଛୁ। ଏଇଟା କ'ଣ ହେଇଥିଲା ନା, ବେସିକାଲି ଏଠି ବହୁତ ସାରା ଭଲ ଭଲ ହୋଟେଲ, ମାନେ ଯେମିତି 3 ଷ୍ଟାର୍ ଆଉ 5 ଷ୍ଟାର୍ ହୋଟେଲ ସବୁ ଆସିଥିଲେ, ଯେଉଁଥିରେ କି ତାଙ୍କ ଫୁଡ଼୍ ପ୍ରେଜେଣ୍ଟେସନ୍ କରୁଥିଲେ। ଆଉ ଆପଣମାନେ ଚାହିଁଲେ ତାଙ୍କ ଖାଇବା ବି ଟେଷ୍ଟ କରିପାରିବେ। ପୁରା ଆମେଜିଂ ଥିଲା। ଆଉ ଦେଖିବାରେ ତ ପୁରା ପ୍ରେଜେଣ୍ଟେସନ୍ଟା ବହୁତ ସୁନ୍ଦର କରିଛନ୍ତି, ଦେଖିକି ହିଁ ଆପଣଙ୍କୁ ଖାଇବାକୁ ଇଚ୍ଛା ହେବ। ଏଠି ଦେଖନ୍ତୁ, ଯେମିତି ବହୁତ ସାରା ଚିଜ୍ କେକ୍, କପ୍ କେକ୍, ତା ତ ପେଷ୍ଟ୍ରି, ଦହିବରା, ଆପଣଙ୍କୁ ବହୁତ ସାରା ଭେରାଇଟିର ଆଇଟମ୍ ଏଠି ଦେଖିବାକୁ ମିଳିଯିବ। ଆଉ ତା ସହ ମାନେ ଷ୍ଟାର୍ଟିଂରେ ଷ୍ଟାର୍ଟରରୁ ଆରମ୍ଭ କରି ମେନ୍ କୋର୍ସ, ଡେଜର୍ଟ, ସବୁ ପ୍ରକାର ଡ୍ରିଙ୍କସ୍ ବି ଆଭେଲେବୁଲ୍। ଆପଣଙ୍କୁ ବହୁତ ସାରା ଜିନିଷ ଦେଖିବାକୁ ମିଳିଯିବ, ବହୁତ ଭେରାଇଟିର ବି ଅଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି କେଶର ବାଦାମ ମିଲ୍କ। ଆଉ ଏଇଠି ବହୁତ ଭଲ ଭଲ ରେଷ୍ଟୁରାଣ୍ଟ ଆସିକି ନିଜ ଫୁଡ଼୍ ପ୍ରେଜେଣ୍ଟେସନ୍ କରୁଛନ୍ତି, ସୋ that ଆପଣ ଦେଖନ୍ତୁ। ଆଉ ବହୁତ ହି ହାଇଜେନିକ୍, ଆଉ ପ୍ରାଇସ୍ ବି ଆପଣଙ୍କୁ ଏତେ ବି ହାଇକ୍ ରହିବନି, ଆପଣଙ୍କୁ ଆଭରେଜ୍ ହିଁ ଲାଗିବ ପ୍ରାଇସ୍। ଆପଣ ସବୁଥରୁ ନେଇକି ଟ୍ରାଏ ବି କରିପାରିବେ। ଇଏ ଦେଖନ୍ତୁ, ଇଏ ହେଉଛି ଏମ୍ପାୟାର ହୋଟେଲର, ଯେଉଁଟାକି ଏଇଟା ଲାଗିଛି ସାଇଡ଼୍ରେ ବାର୍ବିକ୍ୟୁ ଲାଗିଛି। ଆଉ ଇଏ ହେଉଛି ତା'ର ମେନ୍ୟୁ ରହିଲା। ଖାଲି ସେତିକି ନୁହେଁ, ଏଠି ଖାଇବା ଆଣି ଆପଣ ଏଠି ବସି ସାମ୍ନାରେ ଷ୍ଟେଜ୍ ବି ଅଛି, ପ୍ରୋଗ୍ରାମ୍ ବି ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ, ଦେଖିକି ଆପଣ ଏନ୍ଜୟ ବି କରିପାରିବେ। ଆପଣ ଏଣ୍ଟରଟେନମେଣ୍ଟ ପାଇଁ ଏଠି ବହୁତ ସାରା ସୁବିଧା ରହିଛି। ଏଇଟା ଦେଖନ୍ତୁ, ଏକାମ୍ର ଉତ୍ସବର ଏଇଠି ହେଇଯାଇଛି, ଷ୍ଟେଜ୍ଟା ହେଇଯାଇଛି, ଯେଉଁଟା ଆପଣ ଆଦିବାସୀ ମେଳା ପଟେ ଯଦି ବୁଲିବାକୁ ଆସିବେ, ଦେନ୍ ଏଇଟାକୁ ଦେଖିପାରିବେ। ଆଣ୍ଡ ଏଇପଟେ ଦେଇ ଆପଣ ବ୍ୟାକ୍ ଷ୍ଟେଜ୍ ଦେଇକି ଯାଇକି ଆମର ଯେଉଁ ଅଛି ଏକାମ୍ର ଉତ୍ସବ ଯେଉଁଟା ମେଳା ଅଛି, ସେଠି ବି ଆପଣ ଯାଇକି ପହଞ୍ଚି ପାରିବେ। ଆମେ ଏପଟେ ଜଷ୍ଟ ଏକାମ୍ର ଉତ୍ସବ ଯେଉଁ ମେଳା ଯେଉଁ ପଟ ସାଇଡ଼୍ରେ ରହିଲା, ସବୁ ଷ୍ଟଲ୍ ହେରିକା ସେପଟ ସାଇଡ଼୍ ପଶୁ ପଶୁ ଏଇଠି ଆମ ସୁନ୍ଦର ଆମ୍ବିଏନ୍ସ ବାଲା ଦେଖିଲେ ଆପଣ ଏଇଠି ଯାଇକି ଛିଡ଼ା ହେଇକି ଫଟୋଗ୍ରାଫି ବି କରିପାରିବେ। ବହୁତ ସୁନ୍ଦର ଦେଖାଯାଉଥିଲା, ଲାଇଟ୍ରେ ପୁରା କଭର୍ ହେଇଥିଲା। ଆଉ ଏପଟ ସାଇଡ଼୍ରେ ଷ୍ଟେଜ୍ ପରଫର୍ମାନ୍ସ ବି ଚାଲିଥିଲା। ୱେଟ୍ ୱେଟ୍, ଏତିକିରେ ଜମା ବି ନୁହଁ। ଆପଣଙ୍କୁ ଖାଇବାର ଏଠି ବହୁତ ସାରା ଭେରାଇଟିର ଜିନିଷ ଆଉ ଆଇଟମ୍ ଆପଣଙ୍କୁ ସବୁଆଡ଼େ ମିଳିଯିବ। ଆପଣ କେବେ ବି ଏଠି ବୋର୍ ହେବେନି। ସପିଂ ସହିତ ଖାଇବାର ବି ଭରପୁର ମଜା ଏନ୍ଜୟ କରିପାରିବେ। ଆଉ ସାଇଡ଼୍ରେ ଦେଖନ୍ତୁ, ଷ୍ଟେଜ୍ ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହେଇଯାଇଛି। ବହୁତ ସୁନ୍ଦର ନା? ଆପଣ କେବେ ବି ଏଠି ଆସି ଜମା ବୋର୍ ଲାଗିବନି ଆପଣଙ୍କୁ। ଏଣ୍ଟରଟେନମେଣ୍ଟ ପାଇଁ ବହୁତ ସୁବିଧା ଏଠି ରହିଛି। ତ ଏଇ ଷ୍ଟଲ୍ ଦେଖନ୍ତୁ, ଏଇ ଷ୍ଟଲ୍ରେ ବହୁତ ସାରା କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ଇୟରିଂ ସବୁ ଥିଲା, ତା ସହିତ ବ୍ୟାଙ୍ଗଲ୍ସ ବି ଥିଲା। ବହୁତ କ୍ୟୁଟ୍ ନା? ତ ପ୍ରାୟ ଟ୍ରାଏ କରୁଛନ୍ତି ଏମାନେ, ବାମ୍ବୋରେ ସବୁ ବନେଇକି ହିଁ, ହ୍ୟାଣ୍ଡମେଡ଼୍ ହିଁ ଆଣିଛନ୍ତି।
ବ୍ୟାଙ୍ଗଲ ସବୁ କେତେ?
ସେଟା ବ୍ୟାମ୍ବୁର ବ୍ୟାଙ୍ଗଲ।
କାହାର? ବାମ୍ବୁର ନା? ଆଚ୍ଛା, ଫଟୋ ପେଣ୍ଟିଂ କେତେ ଅଛି ପ୍ରାଇସ୍? 200 ପେୟାର ନା ଓନ୍ଲି ସିଙ୍ଗଲ ପିସ୍?
ଆଉ ଏଇ ଷ୍ଟଲ୍ରେ ଦେଖନ୍ତୁ, ବହୁତ ସାରା ହେଲ୍ଦି ଆଇଟମ୍ ଥିଲା। ଯେମିତି ଏଇଟା ହେଉଛି ଲେଟସ୍ ମିକ୍ସ, ମାନେ ସାଲାଡ଼ ଆଇଟମ୍ ସବୁ ଥିଲା, ପ୍ରି ମିକ୍ସ ଅଛି। ଆପଣଙ୍କୁ ତା ସହିତ ତା ସହ ସସ୍ ବି ଦେଇଦେବେ, ତାକୁ ଆଡ଼୍ କରି ଆପଣ ଆଣିକି
ଇଏ ପଟ୍ଟଚିତ୍ର କେତେ ଅଛି?
ସମସ୍ତ ମା ଭଉଣୀମାନେ ଜଗନ୍ନାଥଙ୍କ, ପ୍ରଭୁ ଜଗନ୍ନାଥ ଆରାଧ୍ୟ ଠାକୁରଙ୍କ ଉଦ୍ଦେଶ୍ୟରେ ଗୋଟେ ହୁଳହୁଳି ପକେଇବା।
ବାମ୍ବୁରେ?
ଭାଇମାନେ ଟିକେ ହରିବୋଲ କହିବେ।
ये क्या चीज़? अच्छा।
ମାର୍କେଟ ଏକ୍ସପ୍ଲୋର କରନ୍ତୁ, ଖାଇବା ଫୁଡ କୋର୍ଟ ବି ଏକ୍ସପ୍ଲୋର କରନ୍ତୁ। ଆଣ୍ଡ ଏବେ ନେକ୍ସଟ ପରଫର୍ମାନ୍ସ ଯାହା ମୁଁ ଆପଣଙ୍କ ପାଇଁ।
Insta influencer.
ଅଛି?
ବ୍ରାସ୍।
ବ୍ରାସ୍।
ସବୁ ଆମର ବ୍ରାସ୍ ଉପରେ କଲେକ୍ସନ।
ବେସିକାଲି ଏଇ ଷ୍ଟଲ୍ରେ ବହୁତ ସାରା ଭେରାଇଟିର ଥିଲା, ଡ୍ରେସ୍ ଥିଲା। ଯେମିତିକି ମୁଁ ଏଇଟା ଧରିଛି ବି, କାପ୍ତାନ ଧରିଛି। ଆଉ ୟାର ପ୍ରାଇସ୍ କହିଲେ, ଏଇଟା ଲଙ୍ଗ୍ କାପ୍ତାନ ଥିଲା, ୟାର ପ୍ରାଇସ୍ ଆମକୁ 950 କହିଲେ। ଭଲ କ୍ୱାଲିଟି ଅଛି, ନୋ ଡାଉଟ୍, ବଟ୍ ପ୍ରାଇସ୍ ଟିକେ ହାଇକ୍ ଲାଗୁଥିବ ଆପଣଙ୍କୁ। ବଟ୍ ନାଇଁ, ଆପଣ ଚାହିଁଲେ ବାର୍ଗେନିଂ ବି, ମାନେ ବାର୍ଗେନିଂ ତ ନୁହଁ, କିନ୍ତୁ କହିଲେ ସେମିତି ଡିସକାଉଣ୍ଟ କିଛି କରିପାରିବେ। ତା ସହିତ ଏଇଠି ଦେଖନ୍ତୁ, ଗୋଟେ କ୍ୟୁଟ୍ ସା ମିରର ଧରିଥିଲେ। ମୁଁ ଆଙ୍କୁ ପଚାରିଲି କେତେ କି, ମୋତେ ଭଲ ଲାଗୁଥିଲା, ବଟ୍ ଏଇଟା not for sale ଥିଲା। ସୋ କିଛି କଥା ନାହିଁ। ବାକି କଥା ହେଇ ମୋତେ ଦିଦିଙ୍କ ସହ ବହୁତ ଭଲ ଲାଗିଲା। ତା ସାଇଡ଼୍ରେ ଏଇଠି ଆଉ ଗୋଟେ ଷ୍ଟଲ୍ ଥିଲା, ଯେଉଁଠିକି କୁକିଜ୍ ରଖିଛନ୍ତି। ସେ ବି ଏଗ୍ ଲେସ୍ରେ କେକ୍ ବି ଅଛି, ଚକୋଲେଟ୍ ବି ଅଛି, ସବୁ କିଛି ଅଟାରେ, ବହୁତ ସାରା ହେଲ୍ଦି ବି। ଆପଣ ଚାହିଁଲେ ତାକୁ ବି ଟ୍ରାଏ କରିପାରିବେ।
प्राइस क्या है? 1000।
मैं 9 कर दूंगी। सब वुडन में है।
क्या?
ये सब वुडन में है, सारे थाईलैंड।
वुडन में, थाईलैंड से है?
कटक से आई हूँ बेटा, सारा मेरा थाईलैंड का है।
अच्छा।
1 ईयर गारंटी दूंगी, रश मार के तो कुछ नहीं।
वुडन का सब मैटर है।
ଆଉ ଏଇଠି ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଲା ଯେ ଆପଣଙ୍କୁ ଏଇଭଳିଆ ଉଡେନ୍ ଛୋଟ ଛୋଟ ବକ୍ସରେ ବହୁତ ସାରା ପଟ୍ଟଚିତ୍ର କରିଛନ୍ତି, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଠି ଦେଖନ୍ତୁ, ଗୋଟେ ଛୋଟ କ୍ୟୁଟ୍ ସା ବକ୍ସ ଥିଲା।
भैया, ये बास्केट क्या सेट रहता है? सेट में आता है? सेट है। क्या है प्राइस क्या है? 100 क्या?
1200।
1200, अच्छा।
ଭିତରେ ବି ଆଉ ଗୋଟେ।
अच्छा, वो मिरर का जो लगा है, हैंगिंग वाला मिरर कितना है?
बड़ा वाला या छोटा वाला?
छोटा वाला।
छोटा वाला 750।
और बड़ा वाला?
बड़ा वाला 1400।
1400।
ତ ଯେମିତି ସେ ବ୍ରାସଟା ରହିବ, ସେମିତି ହିଁ ରହିବ। ଏଇଟା ମ୍ୟାମ୍, ବଙ୍କା ନାହିଁ, ଠିକ୍।
ये क्या है आंटी?
चॉकलेट्स है, व्हाइट बेस चॉकलेट्स।
अच्छा।
मैंगो का।
ये क्या आप खुद खुद बनाते हो?
मैंगो का। जी।
मतलब खुद प्रोडक्शन के हो क्या?
खुद का है, हैंडमेड।
खुद के? अच्छा, कितना प्राइस क्या है?
100 रुपीज़।
100 रुपीज़। ये सब अलग अलग फ्लेवर का है ना?
रसमलाई का है, ये मैंगो का है, ये शुगर फ्री का है।
शुगर फ्री का?
नहीं सर, ଏଇଟା ମିଲେଟ୍ ଗୁଡ଼ା, ଚକୋଲେଟ୍ ଗୁଡ଼ା ନର୍ମାଲ ଚକୋଲେଟ୍।
ये रागी ट्रफल है?
ରାଗି ଟ୍ରଫଲଟା, ଏଟା କୁକିଜ୍ ହେଇକି ତାପରେ ଆମେ ବାଇଣ୍ଡିଂ କରୁଛୁ। ଗୋଟେ ହେଲା ସୁଗର ଫ୍ରିର, ଗୋଟେ ଚକୋଲେଟ୍ର, ଆଉ ଗୋଟେ ହେଲା 45% ଡାର୍କର।
अच्छा, ये डार्क चॉकलेट है?
45% ଡାର୍କ।
ଏଇଠି ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଡାଏରୀ ଏତେ ଛୋଟ ଛୋଟ ଥିଲା, ବଟ୍ କ୍ୟୁଟ୍ରେ କରିଛନ୍ତି। ମାନେ ଛୋଟ ଛୋଟ, ତା ଉପରେ କଟନ୍ର ଲେୟାର୍ ଦେଇକି ମସ୍ତ ଲାଗୁଥିଲା। ଡେଲି ୟୁଜ୍ ଜିନିଷ ଗୁଡ଼ା ଯେତକ ସବୁ ଅଛି, ସବୁ ପ୍ରାୟ ରଖିଛନ୍ତି, ବଟ୍ ୟୁନିକ୍।
ये सेट में आता है?
No, these are individual dolls. Smaller ones for 180, bigger ones for 250.
180, अच्छा। बाम्बू से बना है ना?
No, acacia wood का।
आकाशी?
Wood.
अच्छा, आकाशी।
ଏଇ ବ୍ୟୁଟି ପ୍ରଡ଼କ୍ଟର ବି ଏଇଠି ବହୁତ ସାରା ଭେରାଇଟି ଥିଲା। ବଡି ଲୋସନ୍, ମଇଶ୍ଚରାଇଜର୍ସ, ପରଫ୍ୟୁମ୍, ସେରମ୍ ସବୁ କିଛି ଆଭେଲେବୁଲ୍ ଥିଲା, ଯେଉଁଟାକି ବାଏ ୱାନ୍ ଗେଟ୍ ୱାନ୍ ଥିଲା।
एक लेने से 200, दो लेने से 399, buy one get one free.
Because इसका MRP है 399 मैम। मैंने आपको, आपका अगर ड्रोन नहीं लेना है, फिर भी मैं आपको 50
ଆଉ ଏଇ ଷ୍ଟଲ୍ରେ ବହୁତ ସାରା ଆପଣଙ୍କ ଫୋନ୍ ପାଇଁ କଭର୍ ୱିଥ୍ ଲ୍ୟାପଟପ୍ ପାଇଁ କଭର୍, ବହୁତ ସାରା କ୍ୟୁଟ୍ କ୍ୟୁଟ୍ ଛୋଟ କଭର୍। ଏଇଟା ଦେଖନ୍ତୁ, ଗୋଟେ ଟୋଟ୍ ବ୍ୟାଗ୍ ଥିଲା, ଯେଉଁଟାକି ପ୍ରିଣ୍ଟ ହେଇଥିଲା। ଆପଣ କୁଲ୍ କୁଲ୍ ଆଇଟମ୍ ସବୁ ପାଇପାରିବେ।
प्राइस क्या है बैग का?
350 है ma'am, but we are open to negotiation.
ଏଇ ଦୋକାନରେ ଆମକୁ ଗୋଟେ ନୂଆ ୟୁନିକ୍ ଆଇଟମ୍ ଗୋଟେ ଦେଖିବାକୁ ମିଳିଲା, ଯେଉଁଟା ଦେଖିପାରୁଥିବେ, ମିଲେଟ୍ ଚାଟ୍ ଥିଲା। ହେଲ୍ଦି ଥିଲା, ହୋମମେଡ଼୍ ଥିଲା ଆଉ ଟେଷ୍ଟି ବି ଥିଲା। ଆଉ ଏଇଠି ଦେଖନ୍ତୁ, ଏଇଠି ମିରରରେ ଡେକୋରେଟ୍ ହେଇକି ବହୁତ ସାରା ୱାଲ୍ ହ୍ୟାଙ୍ଗିଂ ଥିଲା। ଏଇଠି ଦେଖନ୍ତୁ, କ୍ୟୁଟ୍ ସା ଗୋଟେ ଷ୍ଟାଣ୍ଡ ବି ଥିଲା। ତା ସହିତ ମୋତେ ଆଉ ଗୋଟେ ସେମ୍ ଟାଇପ୍ର ମିରର ବି ମିଳିଗଲା, ତ ମୁଁ ଏଇଠି ଟିକେ ଫେସ୍ ଦେଖିଦେଲି। ତାପରେ ଏଇଟା ଗୋଟେ କ୍ୟୁଟ୍ ସା ଲଫାଫା ଭଳିଆ ଥିଲା, ଯେଉଁଟାକି କଟନ୍ରେ ହିଁ ଆଉ ଏ ସବୁ ହ୍ୟାଣ୍ଡମେଡ଼୍ ଥିଲା। ଆଉ ଏଇଟା ଦେଖନ୍ତୁ, ଗୋଟେ କମ୍, ମାନେ କମ୍ ଟାଇପ୍ର ହେଇଥିଲା। ସେ ବି ବାହାରେ ମୁଁ ଦେଖିଥିଲି, ୟୁଟ୍ୟୁବରେ ଦେଖିଥିଲି, ଫ୍ଲାୱାର ଲାଗିଥିଲା। ବହୁତ ସାରା କ୍ୟୁଟ୍ କ୍ୟୁଟ୍ ସବୁ ଜିନିଷ ଭେରାଇଟିର ଥିଲା। ଏଇଠି ଦେଖନ୍ତୁ, ଏଇ ଯେଉଁ ଡବାଟା ଦେଖୁଛନ୍ତି, ଆ ଭିତରେ ବୋଟଲରେ ମଶ୍ଚରାଇଜର୍ ଅଛି। ଆଉ ଏଇଟା ହେଉଛି ଯେଉଁ କ୍ୟାଣ୍ଡେଲ୍ ର୍ୟାକ୍, ସେଇଟା ହିଁ ଆପଣ କଷ୍ଟମାଇଜ୍ କରି ପସନ୍ଦର ଆପଣଙ୍କର କଷ୍ଟମାଇଜ୍ କରି କ୍ୟାଣ୍ଡେଲ୍ ବି ବନେଇ ପାରିବେ।
ଏଇଗୁଡ଼ା ଟିକେ ଯେଉଁଗୁଡ଼ା ବଡ଼ ପେଣ୍ଡେଣ୍ଟ ବାଲା ଅଛି।
ଏ କେତେ ଅଛି?
ବାକି ସବୁ 120।
କେତେ? 300। କେଉଁଥିରୁ ହେଇଛି?
ଏଇଟା quilling paper, quilling.
ଆଚ୍ଛା, ପେପର।
ଆଜ୍ଞା, ये कितने का है?
ସେମ୍ ଡାଏରୀ ବି ଥିଲା, ବଟ୍ ଆ ଉପରେ ସମ୍ବଲପୁରୀ ପ୍ରିଣ୍ଟ ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଏହାର ପ୍ରାଇସ୍ ଥିଲା 160। ଏଇ ଟାଇପ୍ର ବହୁତ ସାରା ଡାଏରୀ ସବୁ ଅଛି।
କ୍ୟାଣ୍ଡି କେତେ ଅଛି କି ଭାଇ?
40, 50।
ସବୁ 40?
ଏଇଟା 50, ଏଇଟା 40।
ଏଗୁଡ଼ା 40, ଏଇଟା?
ହଁ, ସବୁ 40।
ଏଇଟା 50।
ତ ଇଏ ତ ରହିଲା ଏକାମ୍ର ଉତ୍ସବ। ଆପଣମାନେ ଯଦି ଏକାମ୍ର ଉତ୍ସବ ଆସିବାକୁ ଚାହୁଁଛନ୍ତି, ଦେନ୍ 4ଟାରୁ, ଆଫ୍ଟରନୁନ୍ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ଅଛି। ଆପଣ ଆସିକି ଫୁଲ୍ ଏଣ୍ଟରଟେନମେଣ୍ଟ କରିପାରିବେ। ବୁଲାବୁଲି, ସପିଂ ଆମର ସବୁ ସରିଗଲା। ଏବେ ଯିବା ଆମେ ଖାଇବା ସେକ୍ସନକୁ। ଏଇଠି ଦେଉଛନ୍ତି ଚାଟ୍, ଦେଉଛନ୍ତି ବରା, ଆଳୁ କଷା, ବହୁତ ଟେଷ୍ଟି ଥିଲା। ମୋମୋସ୍ ଫୋମୋସ୍ ସବୁ ଥିଲା। ଯେଉଁ ରାମ ମନ୍ଦିର ପଛ ଖାଉ ଗଳି ଥିଲା ନା, ଯେତେକ ଫୁଡ଼୍ ଷ୍ଟଲ୍ ସବୁ ଥିଲା ସେପଟେ, ସବୁ ଏପଟ ସାଇଡ଼୍ ଉଠି ଆସିଛି। ବହୁତ ସାରା ମକଟେଲ୍ ପାଇଁ ଅଛି, ମୋମୋସ୍ ଅଛି, ଖାଇବା ପାଇଁ, ଖାଇବା ପିଇବା ପାଇଁ ସବୁ ଅଛି। ଆସିକି ନିଶ୍ଚୟ ବୁଲିକି ଖାଇକି ଏନ୍ଜୟ କରି ଯାଆନ୍ତୁ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟି, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ହୋପ୍ କି ମୁଁ ଏକାମ୍ର ଉତ୍ସବ ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ତାହେଲେ ଭିଡ଼ିଓଟି କେମିତି ଲାଗିଲା ଲାଷ୍ଟ ମୋତେ ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକ୍ ସହ। ଜୟ ଜଗନ୍ନାଥ।